ସାବଧାନ! ବର୍ଷା ଦିନେ ଘରକୁ ପଶିପାରନ୍ତି ବିଷାକ୍ତ ସାପ। ହଁ ଆଜ୍ଞା, ବର୍ତ୍ତମାନ ବର୍ଷା ଋତୁ ହେତୁ ରାଜ୍ୟରେ ଚାରିଆଡ଼େ ସାପ ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ହେଲା ବର୍ଷା ପାଣି ସାପଙ୍କ ଗାତରେ ପଶିଯିବାରୁ ସେମାନେ ବାସହରା ହୋଇ ନିରାପଦ ସ୍ଥାନ ଖୋଜୁଛନ୍ତି। ଘର ଅଗଣା, ଗୁହାଳ ଘର, ଗୋଦାମ କିମ୍ବା ବଗିଚାକୁ ପଶିଯିବା ଦେଖାଯାଉଛି। ଦ୍ୱିତୀୟ କାରଣଟି ହେଲା ସାପମାନଙ୍କର ପ୍ରଜନନ ଋତୁରେ ଏହା ଶେଷ ଭାଗ। ଏବେ ନାଗ, ତମ୍ପ ସାପଙ୍କ ଅଣ୍ଡା ଫୁଟି ଛୁଆ ବାହାରି ସାରିଲେଣି। ଚନ୍ଦନ ବୋଡ଼ା ଭଳି ସାପଙ୍କ ଛୁଆ ଜନ୍ମ ହୋଇସାରିଲେଣି। ସେଇ ସବୁ ସାପ ଛୁଆଙ୍କ ଯୋଗୁଁ ବର୍ଷା ଦିନେ ସାପ ମଣିଷ ମୁହାଁମୁହିଁ ହେବା ବହୁଳ ମାତ୍ରାରେ ବଢ଼ି ଯାଇଥାଏ। ଯଦିଓ ସାପମାନେ ସାଧାରଣତଃ ନିଜ ଆଡ଼ୁ ମଣିଷକୁ ଆକ୍ରମଣ କରନ୍ତି ନାହିଁ, ଅସାବଧାନତା ବଶତଃ ପାଦ ପଡ଼ିଲେ କିମ୍ବା ଭୟଭୀତ ହେଲେ କାମୁଡ଼ି ଦେବା ଅତି ସାଧାରଣ ଘଟଣା। ତେଣୁ କିଛି ସରଳ ସାବଧାନତା ଅବଲମ୍ବନ କଲେ ସର୍ପ ଦଂଶନର ବିପଦକୁ କମାଇ ଦିଆଯାଇପାରେ। ସାପର ପ୍ରଧାନ ଖାଦ୍ୟ ମୂଷା ଏବଂ ବେଙ୍ଗ। ଘର ଭିତରେ ରହିଲେ ସାପ ତାକୁ ଖାଇବା ପାଇଁ ଘରେ ପଶିବ। ଘରେ ମୂଷା ଏବଂ ବେଙ୍ଗ ପଶିବା ପାଇଁ ବାଟ ଅଛି ମାନେ ସେଇ ବାଟ ଦେଇ ମଧ୍ୟ ସାପ ପଶିବ। ଆପଣଙ୍କ ଘରେ ମୂଷା ବେଙ୍ଗ ଅଛି କି? ଯଦି ଅଛି, ତାହାକୁ ତୁରନ୍ତ ବାହାର କରନ୍ତୁ, ନହେଲେ ପଶିଯିବ ସାପ।